Hello, hello, good morning friends. ତ ସକାଳର ଆରମ୍ଭ ହେଇଥିଲା ଏଠି ରିଭିଜନରୁ। ଫାର୍ଷ୍ଟ ମୁଁ ଏଠି କମ୍ପ୍ୟୁଟର ରିଭାଇଜ୍ କରୁଥିଲି, ଦେନ୍ ଟ୍ୟୁସନ୍ କରିବା ପାଇଁ ଯାଇଥିଲି ଆଜ୍ ୟୁଜୁଆଲ୍। ତ ତାର ସିଏ ଓଡ଼ିଆ ପଢ଼ୁଥିଲା, ମୁଁ ତାକୁ ପଢ଼େଇ ଦେଉଛି, କହୁଛି କି ତୁ ଥରେ ରିଡ଼ିଂ କର। ଯେହେତୁ ସେ ଇଂଲିଶ ମିଡ଼ିୟମ୍ ପିଲା, ତ ତାକୁ ଠିକ୍ସେ ପଢ଼ି ଆସୁନି ଓଡ଼ିଆ। ଦେନ୍ ଖରାଦିନ ତ ଷ୍ଟାର୍ଟ ହେଇଗଲା, ତ ଏବେ ପଖାଳ ପାଗ ଆମର ଚାଲିଛି। ଭଜା ଗୋଟେ କରିଦେଇଥିଲୁ, ପଖାଳ ଆଣ୍ଡ ଭଜା ଖାଇ ଦେଇଥିଲୁ। ଦେନ୍ ଆକୁ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ଇଏ ଅର୍ଡ଼ର ଦେଲା, କହିଲା ମୋ ପାଇଁ ହର୍ଲିକ୍ସ କ୍ଷୀର ନେଇକି ଆସ ଆଉ ମ୍ୟାମ୍ଙ୍କ ପାଇଁ କଫି ନେଇକି ଆସ, ସେ ପିଇବେ। ତ ଏଠି ପିଲା ସବୁ ଯାଉଥିଲେ ଏକ୍ଜାମ୍ ଦେବା ପାଇଁ। ଆମେ ବି ଏମିତି ଯାଉଥିଲୁ 3 ବର୍ଷ ପୂର୍ବରୁ। ତ ସେସବୁ କଥା ମୋର ମନେ ପଡ଼ିଗଲା, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଗୋଟେ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ଜିଓ ମାର୍ଟରୁ ଏସବୁ ମୁଁ ଅର୍ଡ଼ର କରିଥିଲି, ଡ୍ରାଏ ଫ୍ରୁଟ୍ସ ହେରିକା ଓଟ୍ସରେ ପକେଇକି ଖାଏ। ଏଇଟା ଗୋଟେ ଚିଆ ସିଡ଼୍ଟେ ଅର୍ଡ଼ର କରିଥିଲି, ଯେହେତୁ ଖରାଦିନ ଆସିଗଲାଣି। ତାପରେ ଏଇଟା ମ୍ୟାଜିକ୍ ହ୍ୟାଣ୍ଡ ୱାଶ୍ ଗୋଟେ, ଶସ୍ତା ସୁନ୍ଦର। ଦେନ୍ ମୁଁ ମ୍ୟାଥ୍ର ସେଟ୍ କ୍ଲାସ୍ କରୁଥିଲି, ତମମାନଙ୍କୁ ତ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ମୁଁ ଏଇଟା ଅରବିନ୍ଦ କାଲିଆ ସାର୍ ଅଛନ୍ତି ଜଣେ, ବେଦାନ୍ତୁର ଟିଚର୍ ସିଏ, ତ ବହୁତ ହିଁ ବଢ଼ିଆ ପଢ଼ାନ୍ତି। ଆଉ ସେଇଟା ବି ଜେଇର କ୍ଲାସ୍ ଥିଲା, ତ ସେଇଟା କରୁଥିଲି। ସମସ୍ତେ ମୋତେ ତାଙ୍କରି କ୍ଲାସ୍ ହିଁ ସଜେସନ୍ କରିଥିଲେ।
Thank you.